ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ବର୍ଣ୍ଣମୟୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର କମେଣ୍ଟସ୍ ଦିଅନ୍ତୁ। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ମାନବର ଅମୂଲ୍ୟ ସମ୍ପଦ। ଆତ୍ମବିଶ୍ୱାସର ଅର୍ଥ ହେଉଛି ଆତ୍ମପ୍ରତ୍ୟୟ ବା ଆତ୍ମଜ୍ଞାନ, ଅର୍ଥାତ୍ ନିଜ ଉପରେ ବିଶ୍ୱାସ ସ୍ଥାପନ। ଆତ୍ମବିଶ୍ୱାସ ହିଁ ସାହସର ସୃଷ୍ଟି। ବିଶ୍ୱାସ ହିଁ ବିଶ୍ୱାସର ଜନ୍ମଦାତା। ଆତ୍ମବିଶ୍ୱାସ ହିଁ ସକାରାତ୍ମକ ଚିନ୍ତନର ସୃଷ୍ଟିକାରୀ। ତୁମେ ଯେଉଁ କାର୍ଯ୍ୟରେ ମନୋନିବେଶ କରିଛ, ସେଥିପ୍ରତି ନିଜର ଆସକ୍ତିକୁ ଦୃଢ଼ ରଖିବା ସହ କାର୍ଯ୍ୟଟି ସମ୍ପନ୍ନ କରିବାକୁ ଦୃଢ଼ ପ୍ରତିଜ୍ଞ ହେବା ଆବଶ୍ୟକ। ତତ୍ସହିତ ଏପରି କୌଶଳ ଯୋଗ କର ଯେ ସଂସାରର କୌଣସି ବାଧାବିଘ୍ନ ଆପଣା ଲକ୍ଷ୍ୟପଥରୁ ବିଚ୍ୟୁତ କରିପାରିବ ନାହିଁ। ସମ୍ରାଟ ନେପୋଲିୟନ ଆତ୍ମବିଶ୍ୱାସରେ ମହାଶକ୍ତିଶାଳୀ ଥିବାରୁ ସେ ପ୍ରବଳ ପରାକ୍ରମୀ ହୋଇପାରିଥିଲେ। ଆତ୍ମବିଶ୍ୱାସ ଏକ ଶାଶ୍ୱତ ନୈତିକ ଧାରା। ମାନବ ଉନ୍ନତିର ମାର୍ଗ ପ୍ରଦର୍ଶନକାରୀ ହେଉଛି ଆତ୍ମବିଶ୍ୱାସ। ମାନବ ପରିସ୍ଥିତିର ଦାସ ନ ହୋଇ ପ୍ରଭୁ ହେବାକୁ ତା'ର ଐକାନ୍ତିକ ଇଚ୍ଛା। ଶତ୍ରୁର ପରାଜୟରେ ହିଁ ତା'ର ମହାନନ୍ଦ। ମାତ୍ର ଆପଣାର ପରାଭବ କଥା ସେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥାଏ। ସୂକ୍ଷ୍ମ ଜୀବନ ରାଜ୍ୟରେ ଉଚ୍ଚତର ଓ ପବିତ୍ରତାର ସୋପାନ ହେଉଛି ଆତ୍ମବିଶ୍ୱାସ। ମାନବର କାର୍ଯ୍ୟ ସାଧିକା ଶକ୍ତି, ସାମର୍ଥ୍ୟ, ସମ୍ଭାବନାର ପରିମାପକ ହେଉଛି ଆତ୍ମବିଶ୍ୱାସ। ପ୍ରବଳ ଶକ୍ତି, ପ୍ରଖର ପ୍ରତିଭା ଏବଂ ସର୍ବତୋମୁଖୀ ଶିକ୍ଷା ଉପରେ ଏହାର ଅବସ୍ଥିତି। ଆତ୍ମବିଶ୍ୱାସ ହିଁ ସଫଳତାର ସ୍ୱାଦ ଚଖାଇଥାଏ। ଆତ୍ମବିଶ୍ୱାସ ମାନବ ମନର ଭୟ ଦୂରୀଭୂତକାରୀ। ସେ ଭୀରୁ ପରି ଆଚରଣ କରେ ନାହିଁ କି ହତୋତ୍ସାହ ହୁଏ ନାହିଁ କି ଅନିଶ୍ଚିତତା ମଧ୍ୟରେ ଗତି କରେ ନାହିଁ, ବରଂ ସେ ନିର୍ଭୀକମନା ହୋଇ ମାନସିକତାକୁ ଦୃଢ଼ କରି କର୍ମ ଉତ୍ସାହୀ ଓ ତତ୍ପର ହୋଇ ଉଦ୍ୟମ ଚାଲୁ ରଖିବା ଫଳରେ ସଫଳତା ପାଇଥାଏ। ମାନବର ଇଚ୍ଛାଶକ୍ତିର ପରିଚାଳକ ହେଉଛି ତା'ର ଦୃଢ଼ ମନୋବଳ। ଅଦମ୍ୟ ମନୋବଳ ହିଁ ବ୍ୟକ୍ତିକୁ ସମସ୍ତ ବାଧାବିଘ୍ନ ଅତିକ୍ରମ କରିବାକୁ ସାହସ ଯୋଗାଇଥାଏ। ଗୁଣୀଜନମାନଙ୍କ ମତରେ ବିଶ୍ୱାସ ହିଁ ମାନବକୁ ମାନବୋଚିତ କର୍ମ କରିବାକୁ ପ୍ରୋତ୍ସାହନ ଯୋଗାଇଥାଏ। ମାନବର ପ୍ରଧାନ ରିପୁ ହେଉଛି ସନ୍ଦେହ ଓ ଭୟ, ଯାହା ମାନବକୁ ଆଗକୁ ଆଗେଇବାକୁ ନ ଦେଇ ପଛକୁ ଟାଣେ। ଆତ୍ମବିଶ୍ୱାସର ନାମାନ୍ତର ନୁହେଁ ଅହଙ୍କାର ବା ଆତ୍ମବଡ଼ିମା। ଅହଙ୍କାର ହିଁ ଈର୍ଷା ଦ୍ୱେଷର ଆମନ୍ତ୍ରକ। ନିର୍ବୋଧ ଜନତା ବିଭବ, ମାନ, ପଦ ମର୍ଯ୍ୟାଦାକୁ ନେଇ ଧରାକୁ ସରାଜ୍ଞାନ କରନ୍ତି। ବିଶ୍ୱାସ ବଳେ ସର୍ବସିଦ୍ଧି। ବିଶ୍ୱାସ ବଳରେ ମାନବ ପରମାତ୍ମାଙ୍କ ସାକ୍ଷାତ ଲାଭ କରେ। ଏତଦ୍ଦ୍ୱାରା ସେ ତା'ର ଶକ୍ତିର ସଦ୍ବ୍ୟବହାର କରିବାରେ ସମର୍ଥ ହୋଇଥାଏ। ଆତ୍ମବିଶ୍ୱାସ, ବିଶ୍ୱାସ, ବିଭୁଭକ୍ତି ଓ ସଂକଳ୍ପ ଏକ କଥାର ବିଭିନ୍ନ ନାମାନ୍ତର ମାତ୍ର। ଏହା ଦୁର୍ବଳକୁ ବଳ ଦିଏ ଓ ଭୀରୁକୁ ନିର୍ଭୀକ କରାଏ। ଯଦି ବିଦ୍ୟା ଚେତନାଧାରୀ ମାନବ ମନରେ ଆତ୍ମବିଶ୍ୱାସ ପରିବର୍ତ୍ତେ ଆତ୍ମ ଅବମାନନାର ଉଦୟ ହୁଏ, ତେବେ ତା'ର ଆତ୍ମବିକାଶ ନ ହୋଇ ଆତ୍ମବିନାଶ ଘଟେ। ତେଣୁ ମନର ଦୁର୍ବଳତାକୁ ଦୂର କରିବାକୁ ହେଲେ ଆତ୍ମବିଶ୍ୱାସ ପ୍ରୟୋଜନ। ବିଶ୍ୱାସ ହରାଇବା ଦୁର୍ବଳ ମନ ପକ୍ଷରେ ହିଁ ସମ୍ଭବ। ବିପଦି ଧୈର୍ଯ୍ୟ, ବିପଦରେ ଧୈର୍ଯ୍ୟ ହିଁ ଶ୍ରେଷ୍ଠ ଅବଲମ୍ବନ। ଅତଏବ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଧନ୍ୟବାଦ।